जल्दी नहीं, धीरे धीरे।
ସ୍କ୍ରିନ୍ରେ ଆପଣମାନେ ଯାହାକୁ ଦେଖୁଛନ୍ତି, ସିଏ ହେଉଛି ଈଶାନ, ମୋର କୁନି ଭଣଜା। ତ ମାମୁଁ ଆଉ ଭଣଜାଙ୍କର ମସ୍ତି ଆପଣ ଦେଖିପାରୁଥିବେ।
कैसा लगा बिरयानी?
बहुत मस्त है।
बहुत अच्छा लगा। Yummy yummy.
ତ ଆଜି ସମସ୍ତଙ୍କ ଡିମାଣ୍ଡରେ ଆମ ଘରେ ବନିଥିଲା ଚିକେନ୍ ବିରିୟାନୀ। ତ ବହୁତ ହି ଟେଷ୍ଟି ବନିଥିଲା। ଆଉ ମୁଁ ଆପଣଙ୍କୁ ତା'ର ରେସିପି ସେୟାର କରିପାରିଲିନି, କାରଣ ବହୁତ ଜଲ୍ଦି ଜଲ୍ଦିରେ ଥିଲି ଆଉ ବହୁତ ସାରା କାମ ଥିଲା। ତ ନେକ୍ସଟ ଟାଇମ୍ ମୁଁ ଯେବେ ବି ବନେଇବି, ତ ମୁଁ ପୁଣି ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆଜି ମୁଁ ବିରିୟାନୀ ବନେଇଥିଲି, ତା'ର ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lipsa Lifestyle Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମ ଘରେ ପୁରା ମାନେ ଆଜି ପୁରା ଘରେ ପୁରା କ୍ରାଉଡ଼୍ ଅଛି, କାରଣ ମୋର ଭଣଜା ଆଉ ଭାଇ ଆସିଛନ୍ତି। ତ ଦିଦି ଆଜି ଇଭିନିଂରେ ଆସିକି ପହଞ୍ଚିବେ। ତ 2 ଇୟର୍ସ ପରେ ଆମର ଈଶାନ ବେବି ଆମ ଘରକୁ ଆସିଛନ୍ତି। ତ ଦିଦି ମୁଁ କହିଥିଲି, ଆକ୍ଚୁଆଲି ମୋ ବଡ଼ ନଣନ୍ଦ ପୁନେରେ ରହନ୍ତି। ତ ବହୁତ ଆମ ମନ ପୁରା ଖୁସି। କାଲି ରାତିଠୁ ଆମର ଈଶାନ ଆସିଯାଇଛି, ତ ସେଥିପାଇଁ ଫୁଲ୍ ଆଣ୍ଡ ମସ୍ତି ନା କ'ଣ ଈଶାନ? ମାମୁଁ ଭଣଜାଙ୍କର ମସ୍ତି ଆପଣ ଦେଖନ୍ତୁ, କେମିତି ମସ୍ତି କରି କରିକି ଚାଲିଛି ବିରିୟାନୀ ଖାଇବା ମାମୁଁ ଭଣଜାଙ୍କର। ହାଏ ବୋଲୋ।
ହାଏ।
ଆମ ଈଶାନ ବେବିର ଖାଇବା ସରିଗଲାଣି, ମାମୁଁଙ୍କର ଖାଇବା ଚାଲିଛି। ଦୁଇ ଜଣଙ୍କର ମାନେ ମସ୍ତି କହିବା ମାନେ ନ କହିଲେ ଭଲ, ମାନେ ଦୁଇ ଜଣ ସାଙ୍ଗ ପୁରା ନା କ'ଣ? मामी को ज्यादा प्यार करते हो या मामा को? किसको ईशान? मामू को? मैं गुस्से हो जाऊंगी, मैं और नहीं बात करूंगी। मुझे बिल्कुल भी प्यार नहीं करते, हाँ? कितना मामू को ज्यादा?
50।
50। मामू को 100 और मामू को 50।
50।
Diplomatic answer.
सही में।
2 ଇୟର୍ସ ପରେ ମୋ ଭଣଜା ଆସିଛି। ଆଉ ଆମ ହିରୋଙ୍କର କାଲି ଡିମାଣ୍ଡ ଥିଲା, କାଲି ଆସୁ ଆସୁ ସାଙ୍ଗେ ସାଙ୍ଗେ, "ମାମି, आपने बिरयानी नहीं बनाया हमारे लिए?" ମୁଁ କହିଲି, "ନାଇଁ ବାବା, ଆଜି ବନେଇନି, କାଲି ବନେଇଦେବି।" ତ ସକାଳୁ ମୋତେ ତିନିଥର, "ମାମି, କେବେ ବ୍ଲଗ୍ ଷ୍ଟାର୍ଟ କରିବା, କେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବା?" ମୁଁ କହିଲି, ସବୁ କାମ ସରିଯାଉ, ରୋଷେଇ ଥିଲା, ସରିଯାଉ, ଆମେମାନେ ମିଶିକି ବ୍ଲଗ୍ ବନେଇବା। ब्लॉग स्टार्ट हो गया। बोलो, क्या बोलना था आपको? बाद में बोलेगा।
बाद में क्यों? अभी।
एंड में, वीडियो के एंड में।
वीडियो के एंड में बोलेगा, ठीक है? आप वीडियो को एंड तक कंटिन्यू कीजिए। बहुत सारा मस्ती है, क्योंकि हम लोगों का बहुत सारा मस्ती करने वाले हैं, नहीं?
और आज हम लंच के बाद शाम को फिर पार्क भी जाने वाले हैं।
पार्क भी जाने वाले हैं। कौन सा पार्क जाएंगे?
बुद्ध पार्क।
बुद्ध पार्क हम लोग जाएंगे।
बुद्ध नहीं, बुद्ध पार्क होता है।
मैंने वही कहा ना आपको।
ତ ଆଜି ଆମ ଈଶାନ ଡିମାଣ୍ଡ ଅଛି ଯେ ମାମି, ଆମେ ଇଭିନିଂରେ ବୁଦ୍ଧ ପାର୍କ ଯିବା, ତ ସେଇଠି ବୁଲାବୁଲି କରିବା। ତ ଆମେ ମାଇଁ, ଭଣଜା, ମାମୁଙ୍କର ତ ଆମେ କହିପାରିବୁନି।
एक मिनट।
ମାମୁଙ୍କର
मैंने कब कहा कि मुझे बुद्ध पार्क जाना है? मैंने कहा मुझे नॉर्मल पार्क जाना है।
नॉर्मल पार्क बोले थे, लेकिन पास में बुद्ध पार्क है, इसलिए मैंने बोला कि हम लोग जाएंगे, ठीक है?
तो सोसाइटी में तो
सोसाइटी में नहीं है, वो बंद हो गया। हाँ, कोविड के लिए बंद हो गया। ମାମୁଙ୍କର ବିରିୟାନୀ ପୁରା ଚାଲିଛି, ମାମୁଁ ଭଣଜାଙ୍କର।
इन्होंने अभी शुरू करा, मेरा कब का खत्म ही होने वाला है।
ଆମର ଈଶାନ ବେବିର ସରିଗଲାଣି ଖାଇବା। ବେବି ଆମର କାର୍ଟୁନ ଦେଖୁଛନ୍ତି, ତା ସହିତ ବିରିୟାନୀ ଖାଇବା ହେଉଛି। ऐसा का मॉर्निंग में दही वड़ा जो था, वो अच्छा लगा?
बहुत।
बहुत अच्छा लगा।
अच्छा बने।
बहुत अच्छा लगा। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଲଞ୍ଚ କରିବା ପରେ ଦୁଇ ଜଣ ପୁଣି ଲାଗି ପଡ଼ିଛନ୍ତି। ତ ଜମା ବି ଦୁଇ ଜଣ କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ଡକ୍ଟର ବାବୁ ଆଜି ବି ପୁରା ଛୋଟ ଛୁଆ ହେଇଯାଇଛନ୍ତି ଈଶାନ ସହିତ ମିଶିକି। ତ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଏନ୍ଜୟ କରିବେ।
अरे रुक रे, सोने दे मुझे।
हाँ। हाँ। आजा, ऊपर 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 आ जा ना, ऊपर आ जा, आजा।
ମାମୁଁ ଭଣଜାଙ୍କର ମସ୍ତି ମାନେ କହିଲେ ନ ସରେ, ନାଇଁ? ହଁ।
छोड़ो, अभी हो गया, थक गया मैं, थक गया।
ଏ ହେ, ମାମୁଁ ଥକିଗଲେ ରେ।
मैं तो अभी तक नहीं सकूँ, तो आपको करूँगा अभी बैठ कर।
नहीं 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 नहीं, मेरे ऊपर।
हो गया, हो गया, मेरा हो गया।
हाँ, मामू के ऊपर एक्सपेरिमेंट करो, हाँ।
गया। अभी सोने दे, मैं मुझे नींद आ रहा है।
ईशान, थोड़ा रेस्ट कर लो। नहीं करना है?
सो जा, सो जा इधर।
क्या नहीं बोलोगे?
क्या?
क्या वर्षा मौसी को क्या बोल रहे थे ईशान? क्या बोल रहे थे?
मैं मैं बिल्कुल नहीं बताने
और एक बार, और एक बार। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସରି। ତ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ମୁଁ ସେୟାର କରିବା ପାଇଁ ଯାଉଛି। ତ ଆଜି ଈଶାନ ଯେତେବେଳେ ଆମେ ଲଞ୍ଚ କରିସାରିଥିଲୁ, ତ ଗୋଟେ ଛୋଟ ଛୁଆର କେତେ ଇନୋଭେଟିଭ୍ ଜିନିଷ ଆପଣମାନେ ଥରେ ଦେଖିବେ। କାରଣ ଆମେ ଶୋଇଥିଲୁ ସମସ୍ତେ, ତ ଈଶାନ ଆମ ସହିତ ଖେଳି ଖେଳି ବୋର୍ ହେଇଯାଇଥିଲା। ତ ଯେତେବେଳେ ଆମେ ଶୋଇପଡ଼ିଥିଲୁ, ତ ସିଏ ଗୋଟେ ବଢ଼ିଆ ଷ୍ଟୋରି ନିଜେ ଲେଖିଛି, ନିଜ ମନରୁ ଲେଖିଛି, ମୋତେ ଆଣିକି ଦେଖେଇଲା କି ମାମି, ମୁଁ ଏଇ ଷ୍ଟୋରିଟା ଆଜି ଲେଖିଛି। ତ ଗୋଟେ ଛୋଟ ପିଲାର ମୁଣ୍ଡରେ କେତେ ବହୁତ ଭଲ ଭଲ ଜିନିଷ ରହିଛି, ସେଟା ମାନେ ମୁଁ ଆଜି ଏଇ ଷ୍ଟୋରି ପଢ଼ିକି ଜାଣିଲି। ତ ମୋତେ ସେ ଆସିକି ପଚାରିଲା କି ମାମି, ମୋରାଲ ଅଫ୍ the story କ'ଣ ଅଛି? ତ ବହୁତ ସୁନ୍ଦର ଷ୍ଟୋରି। ତା ମନ ଭିତରେ ଆଜି ଯେଉଁ ଜିନିଷରେ ସେ ଷ୍ଟୋରି ଲେଖିଛି, ତ ସେଇଟା ଆମ ସମସ୍ତଙ୍କ ମନ ଭିତରେ ରହିବା ଉଚିତ। ତ ସିଏ ଯେଉଁ ଷ୍ଟୋରିଟା ଆଜି ଲେଖିଛି, ତ ସିଏ ବର୍ତ୍ତମାନ ସେ ଷ୍ଟୋରିଟା ଆପଣମାନଙ୍କୁ କହିବ। ତ ଆପଣମାନେ ଏଇ ଷ୍ଟୋରିଟିକୁ ମନ ଦେଇକି ଶୁଣିବେ।
One day, I was walking down a street. On my way, I met a poor man who was begging me to give him some food. But I had no food with me. So I rushed home and brought some cookies for him. Then I went to the same place where I met him and gave the cookies to him. Then he snatched the cookies and he ran. I followed him and I saw him feeding his son the cookies and he didn't even take one. I had some money, so I went to him and gave the money to him. He said, "I am so grateful for all you have done for me and given me. May God bless you."
और उसका मोरल क्या है?
Helping others, it means to stay with true happiness, and if we make others happy, it is true happiness, and happiness is not about material things.
ତ ତା ମନରେ ଅଛି ଯେ ଆମେ ଯଦି ଅନ୍ୟକୁ ସାହାଯ୍ୟ କରିବା, ତାହେଲେ ଆମେ ସେଇଥିରୁ ଯେଉଁ ଖୁସି ମିଳିବ, ସେଇଟା ହେଉଛି ଆମ ପାଇଁ ଆକ୍ଚୁଆଲ୍ ଖୁସି। ତ ଗୋଟେ ଛୋଟ ପିଲା, ତାର ଛୋଟ ଯେହେତୁ ସେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି, ତ ତାର ମନ ଭିତରେ ଏତେ ଛୋଟବେଳୁ ବହୁତ ଭଲ ଭଲ ଜିନିଷ ସେ ଚିନ୍ତା କରୁଛି, ସେଇଟା ମୋତେ ଜାଣିକି ବହୁତ ଖୁସି ଲାଗିଲା। ତ ଆପଣମାନେ ତାକୁ ବ୍ଲେସ୍ କରନ୍ତୁ ଯେ ସେ ସବୁବେଳେ ଆଗକୁ ଯାଉ ଆଉ ଗୋଟେ ଦିନ ଭଲ ମଣିଷଟେ ହେଇକି ଆପଣମାନଙ୍କ ପାଇଁ ଭଲ କାମ କରୁ, ନା କ'ଣ? ତ ଆପଣମାନଙ୍କୁ ମୋର ଭଣଜାର ଷ୍ଟୋରି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ତ ଆଜି ଗୋଟେ ସ୍ପେଶାଲ ଦିନ। ତ ଆଜି ସମସ୍ତେ ପୁରା ଏଇ ସ୍ପେଶାଲ ଦିନକୁ ସେଲିବ୍ରେଟ୍ କରନ୍ତି। ଯେହେତୁ ଆମେ ଇଣ୍ଡିଆରେ ରହୁଛୁ, ତ ଆମର ସବୁ ଧର୍ମ ଜାତି ନିର୍ବିଶେଷରେ ଆମେ ସମସ୍ତେ ସମାନ। ତ ଆପଣମାନଙ୍କୁ ମୋ ତରଫରୁ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ମେରି କ୍ରିସମାସ୍।
Wish you a Merry Christmas.
ତ ମୋ ଭଣଜା ତରଫରୁ ବି ଆପଣମାନଙ୍କୁ ମେରି କ୍ରିସମାସ୍। ତ ଆମେ ଭାବିଥିଲୁ ଯେ ଆଜି ଆମେ ପାର୍କ ଯିବୁ, ତ ସେଇଠି ଆମେ ଇଶାନର ମସ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ସରି, ଆମେ ଆଜି ଯାଇପାରିଲୁନି, କାରଣ ଥଣ୍ଡା ବହୁତ ଜୋରେ ହେଇଥିଲା ଆଉ ତାପରେ ଭାଇଙ୍କର ବି କାମ ଥିଲା, ତ ଭାଇ ଲେଟ୍ରେ ଆସିଲେ ଆଉ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଛୋଟ ଛୁଆକୁ ନେଇକି ଯିବା ପାଇଁକି ଘରେ ପ୍ରିଫର୍ କଲେନି। ତ କାଲି ଆମେ 3ଟା ବେଳେ ହିଁ ଯିବୁ ଲଞ୍ଚ କଲା ପରେ ପାର୍କକୁ। ତ ଇଶାନର ମସ୍ତି ଆପଣଙ୍କୁ ମୁଁ ସେଇ ଜାଗାରେ ଦେଖେଇବି। बोलो, क्या बोलना है?
So wait till tomorrow and like, share and subscribe.
Yes, so ଆମ ଚ୍ୟାନେଲଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋର କ୍ୟୁଟ୍ ଭଣଜାର ମସ୍ତି ଦେଖିବା ପାଇଁ ଆପଣମାନେ କାଲି ମୋର ଭିଡ଼ିଓଟିକୁ ଦେଖିବେ। ତ ଆମେ ପାର୍କରେ କ'ଣ ସବୁ ମସ୍ତି କଲୁ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ମୁଁ କାଲି ଆସିବି ପୁଣି ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। Till then, bye bye and take care.